ସେଦିନ ସନ୍ଧ୍ୟାରେ ଦୀପ୍ତି ବହୁତ ଡରି ଯାଇଥିଲା ଆଉ ଦୌଡ଼ୁଥିଲା। ସେ ଗର୍ଭବତୀ ଥିଲା ଆଉ ସେଇ ଅବସ୍ଥାରେ ବି ସେ ଭୟଭୀତ ହୋଇ ଦୌଡ଼ୁଥିଲା। ଦୌଡ଼ି ଦୌଡ଼ି ସେ ଗୋଟେ ଗଛ ମୂଳରେ ପହଞ୍ଚେ ଆଉ କହେ, ହେ ଭଗବାନ, ମୋତେ ମୋ ଶାଶୁ ମାଙ୍କ ଆଖିରୁ ଅଦୃଶ୍ୟ କରିଦିଅ, ଅଦୃଶ୍ୟ କରିଦିଅ। ସେ ଯଦି ମୋତେ ଦେଖିବେ ତାହେଲେ ମୋତେ ମାରିଦେବେ। ମୋର ଆଉ ମୋ ପିଲାର ରକ୍ଷା କର ପ୍ରଭୁ। ଏମିତି କହି ସେ ବହୁତ କାନ୍ଦେ। ଘର ଛାଡ଼ି ଚାଲି ଆସିଥିବାରୁ ଦୀପ୍ତି ବିଚାରୀ ସେଇ ଗଛ ମୂଳରେ ଛିଡ଼ା ହୋଇଥାଏ। ସେତିକି ବେଳେ ସେଠାକୁ ଜଣେ ବୁଢ଼ୀ ମହିଳା ଆସି ପହଞ୍ଚନ୍ତି। ସେ ଦୀପ୍ତିକୁ ଦେଖି ତା ପାଖକୁ ଆସିଲେ। ତୁ କିଏ ଝିଅ? ଦେଖିଲେ ତ ଲାଗୁଛି ତୁ ଗର୍ଭବତୀ ଅଛୁ, ହେଲେ ରାତି ହେଇଗଲାଣି, ତୁ ଏଇଠି ଏକୁଟିଆ କ'ଣ କରୁଛୁ? ମୁଁ ସୁବର୍ଣ୍ଣପୁର ଗାଁର ବୋହୂ। 2 ବର୍ଷ ପୂର୍ବରୁ ମୋର ବାହାଘର ହେଇଛି। ବାହାଘର ପରେ ମୁଁ ଦୁଇ ଝିଅକୁ ଜନ୍ମ ଦେଲି। ହେଲେ ମୋ ଶାଶୁମା ମୋ ଦୁଇ କଅଁଳା ପିଲାକୁ ତଣ୍ଟି ଚିପି ମାରିଦେଲେ। ଏବେ ସେ ମୋ ପେଟରେ ବଢ଼ୁଥିବା ପିଲାକୁ ମାରିବାକୁ ଚେଷ୍ଟା କରୁଛନ୍ତି, କାହିଁକି ନା ସାଧୁ ବାବା କହିଛନ୍ତି ମୁଁ ପୁଣି ଗୋଟେ ଝିଅକୁ ଜନ୍ମ ଦେବାକୁ ଯାଉଛି। ଏଥର ଯେତେବେଳେ ସେ ମୋତେ ମାରିବାକୁ ଚେଷ୍ଟା କଲେ, ମୁଁ ଦୌଡ଼ି ଦୌଡ଼ି ଆପଣଙ୍କ ଗାଁ ପହଞ୍ଚିଗଲି। ମୋ ଶାଶୁ ମା ବି ମୋତେ ଖୋଜି ଖୋଜି ଆସୁଥିବେ। ତୁ ବ୍ୟସ୍ତ ହନି ଝିଅ, ମୁଁ ତତେ ଗୋଟେ ଔଷଧ ଦେବି। ତାପରେ ତୋ ଶାଶୁ ମା କ'ଣ, ତୋ ଶାଶୁର ଶାଶୁ ମା ବି ତୋର କିଛି କ୍ଷତି କରିପାରିବେନି। ଏମିତି କହି ସେ ବୁଢ଼ୀ ମହିଳା ଦୀପ୍ତିକୁ କିଛି ଔଷଧ ଦେଲେ। ଦୀପ୍ତି ସେ ଔଷଧ ଖାଇନେଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତୁ ଏବେ ତୋ ଘରକୁ ଯା ଝିଅ, ତୋ ଶାଶୁ ମା ତୋର କିଛି କ୍ଷତି କରିପାରିବନି, ଯା। ଏମିତି ସାହସ ଦେଇ ବୁଝେଇ ସୁଝେଇ ସେ ଦୀପ୍ତିକୁ ଘରକୁ ପଠେଇଦେଲେ। ଦୀପ୍ତି ଘରେ ପହଞ୍ଚୁଣୁ ତା ସାମ୍ନାରେ କାମିନୀ ଛିଡ଼ା ହୋଇଥିଲା। ଦୀପ୍ତିକୁ ପାଇ ସେ ମନେ ମନେ ବହୁତ ଖୁସି ହେଲା। ଏଇ, ଏଠିକି ଆ, କୁଆଡ଼େ ଯାଇଥିଲୁ? ତୁ ଆଜି ଆଉ ମୋ ହାତରୁ ବଞ୍ଚି ପାରିବୁନି। ମୋ ହାତରେ ହିଁ ତୋ ମରିବା ଲେଖା ହେଇଛି। ଏମିତି କହି ସେ ଦୀପ୍ତିକୁ ଘର ଭିତରକୁ ନେଇଗଲା। ଆଉ ତାପରେ ଗର୍ଭ ନଷ୍ଟ କରିବା ପାଇଁ ସେ ଗୋଟେ ପ୍ରକାର ରସ ଆଣି ଦୀପ୍ତିକୁ ପିଆଇବାକୁ ବାଧ୍ୟ କଲା। ଯେତେବେଳେ କାମିନୀ ଦୀପ୍ତିକୁ ସେ ଔଷଧ ଜବରଦସ୍ତି କରି ପିଆଉଥିଲା, ଠିକ୍ ସେତିକି ବେଳେ ଦୀପ୍ତି ଚାରିପାଖରେ ନିଆଁ ଲାଗିଗଲା। ଏସବୁ ଦେଖି କାମିନୀ ବହୁତ ଡରିଗଲା। ଆରେ ନିଆଁ, ଏ ନିଆଁ ଏଠିକି କେମିତି ଆସିଲା? ଏମିତି କହି କାମିନୀ ପାଟି କରିବାକୁ ଲାଗେ। ଦୀପ୍ତି ବି ବହୁତ ଡରିଗଲା ଆଉ କହିଲା, ଏସବୁ କେମିତି ହେଲା ମୁଁ କିଛି ଜାଣିପାରୁନି। ହେ ଅଗ୍ନିଦେବ, ଏ ନିଆଁକୁ ଲିଭେଇ ଦିଅ। ଏମିତି କହି ଯେତେବେଳେ ସେ ହାତ ବଢ଼େଇ ଦେଲା ତ ଆଶ୍ଚର୍ଯ୍ୟର କଥା ଘଟିଲା, ସବୁ ନିଆଁ ସାଙ୍ଗେ ସାଙ୍ଗେ ଗାୟବ ହେଇଗଲା। ଆଚ୍ଛା, ତାହେଲେ ତୁ ଯାଦୁ ବିଦ୍ୟା ଶିଖୁଛୁ ନାଇଁ? ରହ, ଏବେ ତତେ ବୁଦ୍ଧି ଶିଖଉଛି। ଏମିତି କହି କାମିନୀ ଗୋଟେ ବାଡ଼ି ଆଣି ଦୀପ୍ତିକୁ ମାରିବାକୁ ଯାଏ। ଆଉ ସେ ଯେମିତି ଦୀପ୍ତିକୁ ମାରିବାକୁ ଚେଷ୍ଟା କରେ, ସେ ବାଡ଼ି ଗୋଟେ ସାପ ପାଲଟି ଯାଏ ଆଉ ତାକୁ ହିଁ ଚୋଟ ମାରିବାକୁ ଗୋଡ଼ାଏ। କାମିନୀ ଜୋର ଜୋରରେ ପାଟି କରେ ଆଉ ବଞ୍ଚେଇବା ପାଇଁ ଦୀପ୍ତିକୁ ଡାକେ। ତୁରନ୍ତ ଦୀପ୍ତି ସେ ସାପକୁ ଅଦୃଶ୍ୟ କରିଦିଏ। କାମିନୀ ଏସବୁ ଦେଖି ଅବାକ ହୋଇ ଗୋଟେ କୋଣରେ ଚାହିଁ ରହିଥାଏ। ସାପ ଚାଲିଯିବା ପରେ ସେ ନିଜ ରୁମକୁ ଦୌଡ଼ି ଯାଇ କବାଟ ବନ୍ଦ କରିଦିଏ ଆଉ ଶୋଇପଡ଼େ। କାମିନୀର ଅବସ୍ଥା ଆଜି 12 ବାଜି ଯାଇଥିଲା। ସେଦିନ ସେମିତି ବିତିଗଲା। ତା ପରଦିନ ସକାଳୁ କାମିନୀ ବସି ଚିନ୍ତା କରେ, ଲାଗୁଛି ସେ କୋଉଠୁ ମନ୍ତ୍ର ବିଦ୍ୟା ଶିଖି ଆସିଛି। ଏବେ ତ ମୁଁ ତାକୁ ମାରିପାରିବିନି, ହେଲେ ମୁଁ କରିବି କ'ଣ? କିଛି ସମୟ ପରେ ଦୀପ୍ତି ତା ରୁମ୍ରୁ ବାହାରକୁ ଆସେ ଆଉ ଘରର ଝାଡ଼ୁ ପୋଛା କାମ କରେ। କାମିନୀ ତାକୁ ଦେଖି ଚୁପଚାପ ବସିଥାଏ। କିଛି ସମୟ ପରେ ଦୀପ୍ତିର ସ୍ୱାମୀ ମହେଶ ତା କାମ ସାରି ସହରରୁ ଘରକୁ ଫେରେ। ସେ ପହଞ୍ଚିବା ମାତ୍ରେ ଦୀପ୍ତିକୁ କହେ,
ଦୀପ୍ତି, ତୁମେ କେମିତି ଅଛ? ମୁଁ ଯେବେ ବି ତୁମକୁ କଲ୍ କରେ, ତୁମେ ମୋ ସହ କଥା କ'ଣ ପାଇଁ ହୁଅନି?
ମହେଶର କଥା ଶୁଣି ଦୀପ୍ତି ମନେ ମନେ ଭାବେ, ମୁଁ କ'ଣ କରିବି କୁହ? ତୁମ ମା ତ ମୋତେ କଥା ହେବାକୁ ଦିଅନ୍ତିନି। ତୁମେ କଲ୍ କଲେ ମୋଠୁ ଫୋନ୍ ଛଡ଼େଇ ନେଇ ମୋତେ ବହୁତ ମାରନ୍ତି।
ଆରେ ଦୀପ୍ତି, କ'ଣ ଭାବୁଛ?
ନାଇଁ, କିଛି ନାହିଁ ତ। ତୁମେ ଏତେ ଦିନ ପରେ ଘରକୁ ଆସିଛ ନା, ସେଇ କଥା ଭାବୁଥିଲି। ତୁମେ ଭଲ ଅଛ ନା?
ହଁ ଦୀପ୍ତି, ମୁଁ ଭଲ ଅଛି।
ମହେଶ ଯାଇ ତା ମାକୁ ଦେଖା କରେ।
ମା, ମୁଁ ଏବେ କିଛି ମାସ ଏଇଠି ରହିବି, ଅଫିସରୁ ଛୁଟି ନେଇ ଆସିଛି।
ଏକଥା ଶୁଣି ଦୀପ୍ତି ବହୁତ ଖୁସି ହୁଏ। ଠିକ ଅଛି ପୁଅ, କିନ୍ତୁ ସାଧୁ ବାବା କହିଛନ୍ତି ଯେ ତୋ ସ୍ତ୍ରୀର ଏଥର ବି ପୁଣି ଥରେ ଝିଅଟିଏ ହେବ।
ସେଥିରେ କ'ଣ ଅଛି ମା? ଏବେ ଯାଏଁ ତ ମୋର ଦୁଇ ଦୁଇଟା ଝିଅ ଜନ୍ମ ହେଲେ ଆଉ ମରିଗଲେ, ଯୋଉ କଥା ମୋତେ ବହୁତ କଷ୍ଟ ଦିଏ। ଯଦି ଏଥର ମୋର ଝିଅ ହେବ, ତାହେଲେ ମୁଁ ତାକୁ ବହୁତ ଯତ୍ନରେ ରଖିବି, ତାର କିଛି ବି ହବାକୁ ଦେବିନି।
ମହେଶର ଏମିତି କଥା ଶୁଣି କାମିନୀ ରାଗ ତମତମ ହୋଇ ଘର ଭିତରକୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଦିନେ ଦୀପ୍ତିର ମା ତାକୁ ଦେଖା କରିବାକୁ ଆସିଲେ। ନିଜ ମାକୁ ଦେଖି ଦୀପ୍ତି ବହୁତ ଖୁସି ହୋଇଗଲା। ସେପଟେ କାମିନୀ ମନେ ମନେ ଭାବୁଥାଏ, ଲାଗୁଛି ଏ ଲୋକଗୁଡ଼ାଙ୍କ ପାଖରେ ଆଉ କିଛି କାମଧନ୍ଦା ନାହିଁ, ବାରମ୍ବାର ଏଇଠିକି ଚାଲି ଆସୁଛନ୍ତି। ମୁଁ ଭାବିଥିଲି ଏଥର ଯେମିତି ହଉ ଗର୍ଭ ନଷ୍ଟ କରିଦେବି, ହେଲେ ଲାଗୁଛି ଏମାନେ ମୋତେ କରେଇ ଦେବେନି। ସେପଟେ ଦୀପ୍ତିର ମା ତାକୁ କହନ୍ତି, ଦୀପ୍ତି, ତୋ ପାଇଁ ମୁଁ ଫଳ ନେଇ ଆସିଛି, ଫଳ ରସ ଟିକେ ବନେଇଦେଲେ ପିଇବୁ ମା? ରହ ରହ, ମୁଁ ବନେଇ ଆଣୁଛି। ହଁ ମା। ଦୀପ୍ତିର ମା ଜୁସ୍ ବନେଇ ଚିନି ଖୋଜିବାକୁ ଯାଆନ୍ତି, ଆଉ ସେତିକି ବେଳେ ଦୀପ୍ତିର ଶାଶୁ ଆସି ସେ ଫଳ ଜୁସ୍ରେ ଗର୍ଭ ନଷ୍ଟ ହେବାର ଔଷଧ ମିଶେଇ ଦିଏ, ଆଉ କିଛି ନ ଜାଣିଲା ପରି ରୋଷେଇ ଘରୁ ବାହାରି ଆସେ। ଏସବୁ କଥା ଦୀପ୍ତିର ମା ଦେଖିନିଅନ୍ତି। ଦୀପ୍ତି ଯାଇ ସେ ଜୁସ୍କୁ ପିଇନିଏ। ଦୀପ୍ତିର ମା ଦୌଡ଼ି ଆସି କହନ୍ତି, ଆଲୋ ଝିଅ, ତୁ ଏ କ'ଣ କଲୁ? ତୁ ଏ ଜୁସ୍କୁ ପିଇଦେଲୁ? ତୋ ଶାଶୁ ଏଥିରେ କିଛି ମିଶଉଥିବାର ମୁଁ ନିଜ ଆଖିରେ ଦେଖିଛି। ତୋର ଯଦି କିଛି ହେଇଯିବ? ମା, ତୁମେ ଏତେ ଡରୁଛ କାହିଁକି? ମୁଁ କିଛି ବୁଝିପାରୁନି। ମୋ ଶାଶୁ ମା ଯାହା ବି ମିଶେଇଥିବେ, ମୁଁ ସେସବୁକୁ ମୋ ଶକ୍ତି ବଳରେ ବାହାର କରିଦେବି। ମୋ ପାଖରେ କିଛି ଯାଦୁଇ ଶକ୍ତି ଅଛି। ତୋ ପାଖରେ ଯାଦୁଇ ଶକ୍ତି ଅଛି? ମୁଁ ତ କିଛି ବୁଝିପାରୁନି ଦୀପ୍ତି, ତୁ କ'ଣ କହୁଛୁ? ତାପରେ ଦୀପ୍ତି ଆରମ୍ଭରୁ ସବୁ କଥା ତା ମାଆକୁ ଖୋଲିକି କହେ। ସେପଟେ ତା ଶାଶୁ ମା ଲୁଚି ଲୁଚି ସବୁ କଥା ଶୁଣି ନିଅନ୍ତି। ଆଚ୍ଛା, ତାହେଲେ ଏବେ ମୁଁ କିଛି ବି କରିପାରିବିନି। ମୋତେ ଏବେ ଅଲଗା କିଛି କରିବାକୁ ପଡ଼ିବ। ଏକଥା ମୋତେ ସାଧୁ ବାବାଙ୍କୁ କହିବାକୁ ପଡ଼ିବ। ଯେମିତି ହଉ ମୁଁ ସେ ପିଲାକୁ ନଷ୍ଟ କରିକି ହିଁ ରହିବି। ନିଜ ମାଆକୁ ଏମିତି କହୁଥିବାର ମହେଶ ଶୁଣିନିଏ। ତାକୁ ତା ନିଜ କାନ ଉପରେ ବିଶ୍ୱାସ ହିଁ ହେଉନଥିଲା। ସେ ଦୀପ୍ତିକୁ ଯାଇ ପଚାରେ,
ଦୀପ୍ତି, ମୋତେ ସବୁ ସତ କଥା କୁହ, ଆମର ଦୁଇ ଝିଅଙ୍କ ମୃତ୍ୟୁ କେମିତି ହେଲା?
ଦେହ ଖରାପରୁ। ତୁମେ ଏମିତି କାହିଁ ପଚାରୁଛ?
ଏସବୁ ମିଛ। ମୋ ରାଣ ଖାଇଲ, ଏଇଠି କ'ଣ ସବୁ ଚାଲିଛି ମୋତେ ସବୁ ସତ କଥା କୁହ।
ତୁମ ମା ଆମ ଦୁଇ ଝିଅଙ୍କୁ ମାରିଦେଲେ। ଏକଥା ମୋତେ ବହୁତ ପରେ ଜଣାପଡ଼ିଲା, ଯେତେବେଳେ ମୁଁ ମାଆଙ୍କୁ ଗୋଟେ ଔଷଧ ବାଲା ସହ କଥା ହେବାର ଶୁଣିଲି। ଆଉ ଏଥର ବି ସେ ମୋତେ ମାରିଦେବାକୁ ଚେଷ୍ଟା କଲେ। ମୁଁ ଘରୁ ଚାଲି ଯାଇଥିଲି। ତୁମେ ଜାଣିଛ, ସେଇଠି ମୋତେ ଜଣେ ବୁଢ଼ୀ ଦାଦିଙ୍କ ସହ ଦେଖା ହେଲା। ଏମିତି ଭାବରେ ଦୀପ୍ତି ସବୁ କଥା ମହେଶକୁ କହେ। ସବୁ କଥା ଶୁଣି ମହେଶକୁ ବହୁତ ଖରାପ ଲାଗେ, ଆଉ ସେ ତା ମା ସହ କଥା ହେବାକୁ ଯାଏ।
ମା, ତୁମେ ମୋ ଝିଅମାନଙ୍କୁ ମାରିବା କଥା ଚିନ୍ତା ବି କେମିତି କଲ? ତୁମେ ନିଜେ ଜଣେ ମା ହେଇ ଆମକୁ ମା ବାପା ହବାର ସୌଭାଗ୍ୟ ଦେଲନି। ମୁଁ କ'ଣ ଭୁଲ କରିଛି? ମୋ ଝିଅମାନେ କ'ଣ ପାପ କରିଥିଲେ?
ଆରେ, ମୁଁ ତ ପୁଅଟିଏ ହେବ ବୋଲି ଏସବୁ କରୁଥିଲି, ତୁ ମୋତେ ଭୁଲ ବୁଝୁଛୁ।
ଆଚ୍ଛା ମା, ଯଦି ତୁମକୁ ବି ତୁମ ମା ମାରି ଦେଇଥାନ୍ତେ, ତାହେଲେ ତୁମେ କ'ଣ ଆଜି ବଞ୍ଚି ରହିଥାନ୍ତ?
ମହେଶର କଥା ଶୁଣି କାମିନୀ କାନ୍ଦି କାନ୍ଦି ଭିତରକୁ ଚାଲିଯାଏ। ସେଇଦିନଠାରୁ ମା ପୁଅ ଠିକ୍ ଭାବରେ କଥା ହେଉନଥିଲେ। ଦୀପ୍ତିର ମା ବି ତାଙ୍କ ଘରକୁ ଚାଲିଯାଆନ୍ତି। ତଥାପି ଦୀପ୍ତି ତା ଶାଶୁମାଙ୍କ ସହ କଥା ହେଉଥିଲା। ଏମିତି ଧୀରେ ଧୀରେ ଦିନ ବିତିଗଲା। ଦୀପ୍ତିର ଗୋଟେ ପୁଅ ହେଲା। ଏସବୁ ଦେଖି କାମିନୀ ବି ବହୁତ ଖୁସି ହେଲା। ମା, ଆପଣ ଦେଖିଲେ ତ, ମୋର ଝିଅ ହେବ ବୋଲି ସେ ସାଧୁ ବାବା କହିଥିଲେ, ଆଉ ତାଙ୍କ କଥାକୁ ବିଶ୍ୱାସ କରି ଆପଣ ମୋତେ ଜୀବନରୁ ମାରିଦେବାକୁ ଯୋଜନା କଲେ। ଏବେ ଦେଖନ୍ତୁ କ'ଣ ହେଲା। କାମିନୀ ଏସବୁ ଦେଖି ନିଜର ଭୁଲ ବୁଝିପାରିଲା। ସେ ଦୀପ୍ତି ଆଉ ମହେଶକୁ କରିଥିବା ସବୁ ଭୁଲ ପାଇଁ କ୍ଷମା ମାଗିନେଲା, ଆଉ ତା ପରଠାରୁ ଶାଶୁ ବୋହୂ ମିଶି ସବୁଦିନ ଖୁସିରେ ରହିବାକୁ ଲାଗିଲେ।